ଚିଠି ଲେଖିଥିଲି କି କାହିଁକି ଆମର ଗ୍ୟାସ୍ଟି ମିଳୁନଥିଲା। ସରକାର ତ ସମସ୍ତଙ୍କୁ ଦେଉଛନ୍ତି ନା ଗ୍ୟାସ୍, ତ ଆମକୁ କ'ଣ ପାଇଁ ଦେଉନଥିଲେ? ତ ପାଣି ସୁବିଧା ବି ଆମର କିଛି ନାହିଁ। ଘରଟି ବହୁତ ମୋ ବାପା ଥିଲାବେଳେ ହେଇଥିଲେ, ତ ସମ୍ପୂର୍ଣ୍ଣ ଏବେ ଭାଙ୍ଗିଗଲାଣି। ତ ଘର କାମ ପାଇଁ ପଇସା ନଥିଲା, ତ ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀ ପାଖକୁ ଚିଠି ଲେଖିଥିଲି।
ମୁଖ୍ୟମନ୍ତ୍ରୀଙ୍କୁ ନିଜ ସମସ୍ୟା ସମ୍ପର୍କରେ ଚିଠି ଲେଖି ଚର୍ଚ୍ଚା ପରିସରକୁ ଆସିଥିବା ରେମୁଣା ବ୍ଲକ ଅନ୍ତର୍ଗତ ଦଶମ ଶ୍ରେଣୀର ଛାତ୍ରୀ ସୁଭଦ୍ରା ପଣ୍ଡାଙ୍କୁ ଆଜି କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ଓ ଛାତ୍ର କଂଗ୍ରେସ ସହାୟତାର ହାତ ବଢ଼ାଇଛନ୍ତି। ପ୍ରାଥମିକ ଭାବେ ନବଜ୍ୟୋତି ସୁଭଦ୍ରାଙ୍କ ପାଠ ପଢ଼ିବା ଖର୍ଚ୍ଚ ବାବଦକୁ 15,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଅନ୍ୟପଟେ ବାଲେଶ୍ୱର ଛାତ୍ର କଂଗ୍ରେସ ପକ୍ଷରୁ ରୋଷେଇ ସୁବିଧା ପାଇଁ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଓ ଚୁଲା ଯୋଗାଇ ଦେଇଛନ୍ତି ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ। ଏଥିସହ ଆଗାମୀ ଦିନରେ ସୁଭଦ୍ରାଙ୍କ ଉଚ୍ଚ ଶିକ୍ଷା ପାଇଁ ପାଠପଢ଼ା ଖର୍ଚ୍ଚ ବାବଦକୁ ଆର୍ଥିକ ସହାୟତା ଯୋଗାଇବେ ବୋଲି ନବଜ୍ୟୋତି ପଟ୍ଟନାୟକ କହିଛନ୍ତି। ଏନେଇ ନବଜ୍ୟୋତି ପଟ୍ଟନାୟକ କହିଛନ୍ତି କି, ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ପ୍ରାଥମିକତା ଭିତ୍ତିରେ ସୁଭଦ୍ରାଙ୍କୁ ଗୋଟିଏ ଘର ଯୋଗାଇ ଦେବା ସହ ଜଳ ଯୋଗାଣ ବ୍ୟବସ୍ଥା କରାଯାଉ। ସେହିପରି ଛାତ୍ର କଂଗ୍ରେସ ସଭାପତି ଶ୍ରୀ ସାହୁ ଆଗାମୀ ଦିନରେ ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ସହ ସାକ୍ଷାତ କରି ସୁଭଦ୍ରାକୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଅନୁରୋଧ କରିବେ ବୋଲି କହିବା ସହ ତାଙ୍କର ସ୍ୱାଭାବିକ ଜୀବନଯାପନ ପାଇଁ ଯାହା ବି ସହାୟତା ଦରକାର ସେ ଯୋଗାଇବାର ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରେମୁଣା ବ୍ଲକ କଂଗ୍ରେସ ସଭାପତି ତରୁଣ ଦାସ, ଜିଲ୍ଲା ଛାତ୍ର କଂଗ୍ରେସର ଉପସଭାପତି ଜୀବନ ମହାପାତ୍ର, ସାଧାରଣ ସମ୍ପାଦକ ସୌରଭ ବେହେରା, ନବପ୍ରସାଦ ଭୂୟାଁ, ସମ୍ପାଦକ ଭବାନୀ ଶଙ୍କର ବେହେରା, ଯୁବନେତା ପରିତୋଷ ମଣ୍ଡଳ, ମନୋଜ ମହାନ୍ତି, ଅଞ୍ଜନ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ନବଜ୍ୟୋତି ସାର୍ 15,000 ଟଙ୍କା ଦେଇଛନ୍ତି ଆଉ ଗ୍ୟାସ୍, ଛାତ୍ରୀ କଂଗ୍ରେସ ଗ୍ୟାସ୍ ଦେଇଛନ୍ତି। ମୁଁ ତାଙ୍କ ଉପରେ ବହୁତ ଖୁସି ଅଛି, କାହିଁକିନା ଏମିତିକା ମାନେ ଏମିତି ଲୋକଙ୍କୁ ସାହାଯ୍ୟ କରିବା ବହୁତ କମ୍ ଲୋକଙ୍କ ଭିତରେ ଦେଖିବାକୁ ମିଳିଥାଏ। ମୁଁ ବହୁତ ଖୁସି ଅଛି କି ସେମାନେ ମୋତେ ଆସି ସାହାଯ୍ୟ କରୁଛନ୍ତି। ବହୁତ ଜୋରସେ ବର୍ଷା ହେଉଛି, ତଥାପି ସେମାନେ ଏତେ ସମୟ ରହିକି ମୋତେ ସାହାଯ୍ୟ କରୁଛନ୍ତି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ମୋତେ ଯେମିତି ସାହାଯ୍ୟ କରୁଛନ୍ତି ଆଉ ମୋ ଭଳି ବହୁତ ଅବହେଳିତ ପିଲା ଅଛନ୍ତି, ତାଙ୍କୁ ବି ମଧ୍ୟ ସାହାଯ୍ୟ କରନ୍ତୁ। ମୁଁ ଏତିକି କହିବି। ଧରନ୍ତୁ, ମୁଁ ଚିଠି ଲେଖିଥିଲି କି କାହିଁକି ଆମର ଗ୍ୟାସ୍ଟି ମିଳୁନଥିଲା। ସରକାର ତ ସମସ୍ତଙ୍କୁ ଦେଉଛନ୍ତି ନା ଗ୍ୟାସ୍, ତ ଆମକୁ କ'ଣ ପାଇଁ ଦେଉନଥିଲେ? ତ ପାଣି ସୁବିଧା ବି ଆମର କିଛି ନାହିଁ। ଘରଟି ବହୁତ ମୋ ବାପା ଥିଲାବେଳେ ହେଇଥିଲେ, ତ ସମ୍ପୂର୍ଣ୍ଣ ଏବେ ଭାଙ୍ଗିଗଲାଣି। ତ ଘର କାମ ପାଇଁ ପଇସା ନଥିଲା, ତ ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀ ପାଖକୁ ଚିଠି ଲେଖିଥିଲି।
ଗତକାଲି ଆମେ ଆସିଥିଲୁ। ଆମ ନେତା ନବଜ୍ୟୋତି ଭାଇ ନ୍ୟୁଜ୍ ଦେଖିକି ଆମକୁ ତୁରନ୍ତ ଫୋନ୍ କରିଥିଲେ। ଆମେ ସେଇଠୁ ଖବର ପାଇ ଆସିକି ଏଠି ପହଞ୍ଚିଥିଲୁ। ତାଙ୍କର କ'ଣ ଅସୁବିଧା ସୁବିଧା ଆମେ ବୁଝିଥିଲୁ। ବୁଝିଲା ପରେ ଆମେ ରାତିରେ ପୁଣି ଆଲୋଚନା କରି ଆଜି ସକାଳୁ ପହଞ୍ଚିଛୁ। ଗ୍ୟାସ୍ ଚୁଲା ଛାତ୍ର କଂଗ୍ରେସ ଆଉ କଂଗ୍ରେସ ତରଫରୁ ଆଉ ନବଜ୍ୟୋତି ଭାଇଙ୍କ ତରଫରୁ 15,000 ଟଙ୍କା ତାଙ୍କର ପାଠପଢ଼ା ଖର୍ଚ୍ଚ ଦିଆହେଇଛି। ଏବଂ ଆମେ ସମସ୍ତ ଅନୁଷ୍ଠାନକୁ ଏମିତି କହିବୁ, ସମସ୍ତେ କେଉଁଠି ନା କେଉଁଠି ବହୁତ ଏମିତି ଅଛନ୍ତି, ତାଙ୍କ ପାଖରେ ପହଞ୍ଚନ୍ତୁ ଆଉ ଆମେ ବି ପହଞ୍ଚିବା ପାଇଁ ଇଚ୍ଛୁକ। ଆଗକୁ ଯେଉଁଠି ଯେଉଁଠି ଏମିତି ହେବ, ଛାତ୍ର କଂଗ୍ରେସ ସେଠି ଯାଇକି ପହଞ୍ଚିବ, ତାଙ୍କ ସାଙ୍ଗରେ ଛିଡ଼ା ହେବ।